ବଜେଟ୍ ଡେ କିଛି ସମୟ ପରେ ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ରାଷ୍ଟ୍ରପତି ଭବନରେ ନିର୍ମଳାଙ୍କୁ ଦହି ଚିନି ଖୁଆଇଲେ ରାଷ୍ଟ୍ରପତି। କଣ ରହିବ ବଜେଟର ରୂପରେଖ? ଦର ବୃଦ୍ଧିରୁ ମୁକ୍ତି, ଇନକମ୍ ଟ୍ୟାକ୍ସରେ ରିହାତି, କୃଷି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବଡ଼ ଘୋଷଣା ସମ୍ଭାବନା। ମଧ୍ୟବିତ୍ତ, ମହିଳା ଏବଂ ଗରିବଙ୍କୁ ମିଳିପାରେ ପ୍ରାଧାନ୍ୟ। 2047 ବିକଶିତ ଭାରତ ଦିଗରେ ଆସିପାରେ ବଜେଟ୍। ବଜେଟ୍ ପୂର୍ବରୁ ସେୟାର ମାର୍କେଟରେ ଉତ୍ସାହ। ଖୋଲୁ ଖୋଲୁ 125 ସେନ୍ସେକ୍ସ ପଏଣ୍ଟ ବୃଦ୍ଧି ପାଇଲା। ସେପଟେ କମିଲା କମର୍ସିଆଲ ଏଲପିଜି ସିଲିଣ୍ଡରର ଦର। 19 କେଜି ଗ୍ୟାସ୍ ସିଲିଣ୍ଡର ପିଛା 7 ଟଙ୍କା କମିଲା। ଭଦ୍ରକର ମୈତାପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଡମ୍ପର ପଛରେ ପିଟି ହେଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଡ୍ରାଇଭର ସହିତ ମୃତକଙ୍କ ପୁଅ ଏବଂ ଭିଣେଇ ମୃତ। ଭୁବନେଶ୍ୱରରୁ ଶବ ନେଇ ଭୋଗରାଇ ଫେରୁଥିଲେ ସମ୍ପର୍କୀୟ। ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ ଗିରଫ। 8 ଅଭିଯୁକ୍ତଙ୍କୁ ଗିରଫ କଲା କଳାହାଣ୍ଡି ପୋଲିସ। ନଗଦ 3 କୋଟି 51 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି, ଗାଡ଼ି ଏବଂ ମାରଣାସ୍ତ୍ର ଜବତ। ଗିରଫ ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡର। ପୋଲିସର ତନାଘନା।